ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂସ୍କୃତିକ ବିଭାଗ ପୂଜ୍ୟପୂଜା ସମିତି ପକ୍ଷରୁ ବିଶିଷ୍ଟ ସମାଜବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ 117ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଖଲିକୋଟ କଲେଜ ଛକ ନିକଟରେ ସମିତି ସଭାପତି ବଂଶୀଧର ଭୂୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ କରିବା ସହ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓଡ଼ିଶାରେ ପ୍ରଥମ ଥର କୃଷକମାନଙ୍କ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ସହ ଓଡ଼ିଶା ପାଇଁ କରିଯାଇଥିବା ଲୋକହିତକର କାମକୁ ମନେ ପକାଇ ଏହି ସ୍ମୃତି ସଭାରେ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପି ପଦ୍ମଚରଣ ଦାସ, ପୂର୍ଣ୍ଣଚନ୍ଦ୍ର ମହାରଣା, ଗୌରୀଶଙ୍କର ମହାନ୍ତି, ତ୍ରିନାଥ ନାୟକ, ଭାସ୍କର ସାହୁଙ୍କ ସମେତ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
କରି ଚାଲିଛେ। କଣ ପାଇଁ ଗୋଟେ ବିଦେଶୀ ଭାଷା ପ୍ରତି ଘରେ ଘରେ କନ୍ଦଳ ହଉଛି, ଗଣ୍ଡଗୋଳ ହଉଛି, କିନ୍ତୁ ତାଙ୍କର ଜୀବନ କାଳ ଅତିବାହିତ କରୁଛନ୍ତି ମୁଖ୍ୟମନ୍ତ୍ରୀମାନେ। ଆପଣଙ୍କୁ ଲଢୁଆପଣକୁ ସେ ଭଲ ପାଉଥିଲେ, ସମାଜବାଦୀଙ୍କ ଠାରୁ ସାମ୍ୟବାଦକୁ ଟିକେ ଭଲ ପାଉଥିଲେ।